अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ତ ଉପାୟ କାଢ ଜଗା ଭାଇ, ମତେ ମାନସଙ୍କ ପାଖରୁ ଅଲଗା କରେନି। ବାସ୍, ମୋର ଆଉ କିଛି ଦରକାର ନାହିଁ, ମତେ ମୋ ମାନସଙ୍କ ପାଖରୁ ଦୂରେଇ ଦେନି।
ଏବେ ତ ଭଗବାନ ବି କିଛି କରିପାରିବେନି। ଏବେ ସେଇଆ ହବ ଯାହା ମୁଁ ଚାହେଁ।
ମୁଁ ମଧୁଙ୍କ ସ୍ୱାମୀ।
ହଁ, ଆମେ ଜାଣିଛୁ ତୁମେ ମଧୁଙ୍କ ସ୍ୱାମୀ, କିନ୍ତୁ ଖୁବ୍ ଶୀଘ୍ର ତମର ଡିଭୋର୍ସ ହବ ଆଉ ତମର ବି ଅନ୍ୟ ଜଣଙ୍କ ସହିତ ବାହାଘର ହବାର ଅଛି।
ଏମାନଙ୍କୁ ମୁଁ ଏବେ କ'ଣ କହିବି? ଏମାନେ ତ ସବୁ କଥା ଜାଣିବି ବାହାଘର ପାଇଁ ରାଜି ହେଇଛନ୍ତି। ମୁଁ ଏବେ ବାହାଘରକୁ କେମିତି ଅଟକେଇବି? ସରି ମଧୁ, ମୋତେ ତମ ବିଷୟରେ କିଛି ଖରାପ କଥା କହିବାକୁ ପଡ଼ିବ, ତାହେଲେ ଯାଇ ଏ ବାହାଘର ମୁଁ ଭାଙ୍ଗିପାରିବି। ତମ ବାହାଘର ଅଟକାଇବା ପାଇଁ ମୋ ପାଖରେ ଏଇ ଗୋଟେ ଉପାୟ ହିଁ ଅଛି। ଆପଣ ମଧୁଙ୍କ ସାଙ୍ଗରେ ସଂସାର କରିପାରିବେନି, ଆପଣଙ୍କ ଜୀବନ ବର୍ବାଦ ହେଇଯିବ। ଆପଣ ଜୀବନଟା ଯାକ ପସ୍ତେଇବେ, ତାପରେ ଭାବିବେ କାହିଁକି ମୁଁ ମଧୁଙ୍କୁ ବାହା ହେଉଥିଲି ବୋଲି। ତାପରେ ନିଜେ ନିଜକୁ ଖାଲି ଗାଳି ଦେବେ।
ଆଚ୍ଛା, ସେଥିପାଇଁ ବୋଧେ ଆପଣ ତାଙ୍କୁ ଡିଭୋର୍ସ ଦେଇ ସେକେଣ୍ଡ ମ୍ୟାରେଜ କରିବାକୁ ଯାଉଛନ୍ତି।
ଦେଖନ୍ତୁ, ଆପଣ ସେସବୁ କଥା ଛାଡ଼ନ୍ତୁ, ମୁଁ ଯାହା କହିଲି ଆପଣ ସେୟା କରନ୍ତୁ। ବାହାଘର କ୍ୟାନସଲ୍ କରନ୍ତୁ। ମଧୁ ବହୁତ ସାହସୀ ଝିଅ।
ଇଏ ତ ବହୁତ ଭଲ କଥା।
ଭଲ କଥା କି ଭଲ କଥା ସାର୍? ସବୁ କଥାର କିଛି ଗୋଟେ ଲିମିଟ୍ ଥାଏ। ଦରକାର ଠାରୁ ଅଧିକ ସାହସୀ ହେବା ବି ଭଲ କଥା ନୁହେଁ ସାର୍। ଯେଉଁଠି ବି ଅନ୍ୟାୟ ଦେଖନ୍ତି ସେଠି ପ୍ରୋଟେଷ୍ଟ କରିବା ପାଇଁ ବାହାରି ପଡ଼ନ୍ତି।
ଇଏ ତ ବହୁତ ଭଲ ଗୁଣ।
ହଉ, ମୁଁ ଇଏ କ'ଣ କରୁଛି? ମୋତେ ଖାଲି ମଧୁଙ୍କ ଖରାପ ଗୁଣ ବିଷୟରେ କହିବାକୁ ହେବ, ହେଲେ ମୁଁ ତାଙ୍କର ସବୁ ଭଲ ଗୁଣ କହିଚାଲିଛି। ସାର୍, ସିଏ ଜଣେ ଘରର ବୋହୂ, ଏସବୁ କ'ଣ ତାଙ୍କ କାମ? ତାପରେ ବି ସେ କାହା କଥା ଶୁଣନ୍ତିନି। ଆମେ ସମସ୍ତେ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁ, ହେଲେ ସେ ଆମ କଥା ହିଁ ମାନନ୍ତିନି। ମଧୁ ନର୍ମାଲ ଝିଅ ନୁହନ୍ତି। ତାଙ୍କୁ ନା ଆମ ଭଳିଆ ସାଧାରଣ ପୁଅ ଦରକାର ନାହିଁ, ତାଙ୍କୁ ଜଣେ ହିରୋ ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ବି କହୁଛି ଆପଣଙ୍କ ଭଲ ପାଇଁ ହିଁ କହୁଛି। ମଧୁ ବହୁତ ଅବୁଝା ଝିଅ, ଆପଣ ତାଙ୍କୁ କେବେ ବି ବୁଝେଇ ପାରିବେନି। ତାଙ୍କୁ ବୁଝେଇବା ଯାଏ ପଥରରେ ମୁଣ୍ଡ ପିଟିବା ସେଇଆ। ମଧୁ ଅନ୍ୟ ସାଧାରଣ ଝିଅମାନଙ୍କ ଠାରୁ ପୁରା ଅଲଗା। ପ୍ଲିଜ୍ ପ୍ଲିଜ୍ ଆପଣ ତାଙ୍କୁ ବାହା ହୁଅନ୍ତୁନି। ଏମିତିରେ ବି ସେ ମୋ ପାଇଁ ବହୁତ କଷ୍ଟ ପାଉଛନ୍ତି। ସେ ନିଜେ ନିଜେ ମୁହଁ ଖୋଲି କିଛି ବି କହିବେନି। ମୋ ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି, ଆଉ ମୁଁ ତାଙ୍କ କଷ୍ଟ ଦେଖିପାରିବିନି। ମୁଁ ମଧୁଙ୍କ କଷ୍ଟ ଦେଖିପାରିବିନି, ଦେଖିପାରିବିନି ମଧୁଙ୍କ କଷ୍ଟ।
ଠିକ୍ ଅଛି, ଠିକ୍ ଅଛି, ଆମେ ଚିନ୍ତା କରିବୁ। ଆସୁଛୁ।
ମଧୁଙ୍କ ଜଗା ଭାଇ, ପ୍ଲିଜ୍ ମୋତେ ହେଲ୍ପ କର, ପ୍ଲିଜ୍।
ଜଗା ଭାଇ, ମତେ କି ଅଗ୍ନି ପରୀକ୍ଷା ଦବାକୁ ପଡୁଛି। ତୁ ମତେ ଏ କୋଉ ଜାଗାରେ ଆଣି ଛିଡ଼ା କରିଦେଲୁ। ମୋ ଦି ବାବାଙ୍କ କଥା ମାନିବାକୁ ମୁଁ ବାଧ୍ୟ ହେଇଗଲି ସିନା, କିନ୍ତୁ ଯାହାକୁ ମୁଁ ନିଜ ଜୀବନ ସାଥୀ ରୂପରେ ମାନିଛି, ଯିଏ ମୋ ସୁଖ ଦୁଃଖର ସାଥୀ, ମୋ ସ୍ୱାମୀ, ତାଙ୍କୁ କେତେ କଷ୍ଟ ହଉଥିବ ତୁ କଣ ଜାଣିପାରୁନୁ?
ମଧୁ, ତମକୁ କଷ୍ଟ ହେଉଛି ନା? ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଉଛି।
ଦୁନିଆରେ ଯେତେ ବି ପ୍ରୋବ୍ଲେମ୍ ଆସୁ, ସେଇ ସବୁକୁ ଆମେ ସାଥୀ ହେଇ ସାମ୍ନା କରିବା।
ତମେ ତମ ଜଗା ଭାଇକୁ କୁହ ନା, ତମ ଜଗା ଭାଇ ତ ତମର ସବୁ କଥା ଶୁଣନ୍ତି, ତାଙ୍କ ପାଖରେ ନିଶ୍ଚୟ କିଛି ଉପାୟ ଥିବ।
କିଛି ତ ଉପାୟ କାଢ ଜଗା ଭାଇ, ମତେ ମାନସଙ୍କ ପାଖରୁ ଅଲଗା କରେନି। ବାସ୍, ମୋର ଆଉ କିଛି ଦରକାର ନାହିଁ, ମତେ ମୋ ମାନସଙ୍କ ପାଖରୁ ଦୂରେଇ ଦେନି।
ଏବେ ତ ଭଗବାନ ବି କିଛି କରିପାରିବେନି। ଏବେ ସେଇଆ ହବ ଯାହା ମୁଁ ଚାହିଁବି। ୱାଓ, ଏ ସବୁକୁ ମୋତେ ଏବେ ଭାସ୍କର ସାଙ୍ଗରେ ସେୟାର କରିବାକୁ ହବ। ହ୍ୟାଲୋ, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଏଇ 15 ତାରିଖରେ ମାନସଙ୍କ ସାଙ୍ଗରେ ମୋର ବାହାଘର ହେଇଯିବ। ଆଉ 16 ଫେବୃଆରୀରେ ମାନସଙ୍କର ସବୁ ଟଙ୍କା ମୁଁ ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେବି। ଆଉ ଠିକ୍ ତାପରେ ତମ ଟଙ୍କା ବି ତମ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ମୁଁ ଏ ଘରର ବୋହୂ ହେଇ ଆରାମସେ ରହିବି, ଲାଇଫ୍ ସେଟ୍। ତାପରେ ମୁଁ ହେଇଯିବି ଈଶା ମାନସ ଭରଦ୍ୱାଜ।
ମୁଁ ତମମାନଙ୍କୁ ସିଧା ସିଧା କହୁଛି, ଏଠୁ ଚାଲିଯାଅ, ନହେଲେ ମୁଁ କାହାକୁ ବି ଛାଡ଼ିବିନି। ଯଦି କେହି ବି ମଧୁଙ୍କୁ ବାହା ହେବା କଥା କୁହ ନା, ତାହେଲେ ହାତ ଗୋଡ଼ ଭାଙ୍ଗି ହସ୍ପିଟାଲରେ ପକେଇଦେବି। କହିଲି ନା, ବାହାର ଯାଅ ଏଠୁ, ବାହାରି ଯାଅ, ନହେଲେ
ଆରେ ମାନସ, ମାନସ,
ରହ ଏଠୁ।
ଆରେ ଆରେ ଭାଇ, ରୁହ ରୁହ, ବାଜିଯିବ। ଏସବୁ କ'ଣ ହଉଛି ତୁ ଜାଣିପାରୁନି?
ମାନସ, ତ ମୁଣ୍ଡ କାମ କରୁନି ନା କଣ? ନାଇଁ ଭାଇ, ମୋ ମୁଣ୍ଡ କାମ କରୁନି। ପ୍ଲିଜ ଭାଇ, ତମେ ମୋ ସାମ୍ନାରୁ ଉଠି ଯାଅ, ମୁଁ ଆଜି ଆଙ୍କୁ ଛାଡ଼ିବିନି।
ମାନସ, ରିଲାକ୍ସ ମାନସ।
ମନୁ, ଏ କଣ ହଉଛି? ଛାଡ ମନୁ।
ଆଖି ସାମ୍ନାରୁ ଉଠି ଯାଅ ଭାଇ।
ଆରେ ରହ ମାନସ, ଟିକେ ରହ।
ବାହାରି ଯାଅ, ବାହାରି ଯାଅ।
ରହ ଟିକେ।
ବାବା।
କାହା କଥା ଶୁଣିବିନି ମୁଁ ଆଜି, କାହା କଥା ଶୁଣିବିନି। ଏମାନଙ୍କୁ ଏଠୁ ଚାଲିଯିବାକୁ କୁହ, ନହେଲେ ମୁଁ ଏମାନଙ୍କୁ ଛାଡ଼ିବିନି।
ମନୁ ବାବା, ତମେ ଚୁପଚାପ ଛିଡା ହେଇଛ କଣ? ମନୁକୁ ଅଟକାଉନ କାହିଁକି?
ଆରେ ମୁଁ ତାକୁ ଅଟକେଇଲେ କ'ଣ ସେ ଅଟକିବ? ତମେ ତା ବାହାଘର ଅଟକେଇ ଦିଅ, ସବୁ ଅଟକିବ।
ଆପଣ ପେପରରେ ଆଡଭର୍ଟାଇଜ ଦେଇଥିଲେ ବୋଲି ଆମେ ଆସିଥିଲୁ, ଆପଣ ମାରିବାକୁ ଗୋଡ଼ଉଛନ୍ତି। ଏସବୁ ଠିକ ନୁହଁ, ଆପଣ ଆମକୁ ଅପମାନ କରୁଛନ୍ତି।
ଏ ପର୍ଯ୍ୟନ୍ତ ମୁଁ କିଛି ବି ଅପମାନ କରିନି, ଆଉ ତମେମାନେ ଯଦି ଏଠୁ ନ ଯିବ ନା, ତାହେଲେ ମୁଁ ଏମିତି ଅପମାନ କରିବି ତମେମାନେ କାହାକୁ ମୁହଁ ବି ଦେଖେଇ ପାରିବନି। ଯାଅ ଏଠୁ।
ଆମେ ମୋଟେ ଯିବୁନି, ଆମେ ଆସିଛୁ ମାନେ ମଧୁ ସାଙ୍ଗରେ କଥା ହେଇକି ଯିବୁ।
ମୁଁ ବି ଦେଖିବି ତମେମାନେ କେମିତି ମଧୁଙ୍କ ସହିତ କଥା ହବ। ମଧୁଙ୍କ ସହିତ କଥା ହବ ତ ଦୂରର କଥା, ତାଙ୍କୁ ଯଦି ଦେଖିବ ନା, ତାହେଲେ ମୁଁ ତମମାନଙ୍କୁ ଜମା ବି ଛାଡ଼ିବିନି।
ମନୁ, ଏ କଣ କରୁଛୁ ମନୁ?
ମାନସ।
ମନୁ।
ମାନସ, ରହ।
ଇଏ ତମେ କଣ କରୁଛ? ଶାନ୍ତ ହୁଅ। ରାଗିକି ଏମିତି କୌଣସି ଷ୍ଟେପ୍ ନିଅନି ଯୋଉଥିପାଇଁ ଆମକୁ ପଛରେ ପସ୍ତେଇବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।